ଆମ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶାବାସୀ ଭଲ ଅଛନ୍ତି। ଆଜି ଆମେ ବହୁତ ଦୁଃଖିତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଠାକୁରଙ୍କ କୃପାରୁ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଜାଣିବା ଆମର ଯେଉଁ CM Mohan sir ମୁଖ୍ୟମନ୍ତ୍ରୀ ହେବା ପରେ କେତେ ଜଣଙ୍କ ମନରେ ଟୁପୁରୁ ଟାପର ଫୁସୁରୁ ଫାସୁରୁ ଚାଲିଲାଣି। ଆମେ ସେସବୁ ଶୁଣିଲୁ ଯେ ଟିକେ ଟିକେ ତାଙ୍କର କୁଆଡ଼େ ରହସ୍ୟ ଖୋଲିଛି। ତେଣୁ ଆମେ ଟିକେ ସେସବୁ ଜାଣିବା ପାଇଁ ଭିଡ଼ିଓଟି କଲୁ। ଆଉ ଆପଣମାନଙ୍କୁ ଦୟାକରି ଅନୁରୋଧ କରାଯାଉଛି କି ଭିଡ଼ିଓରେ ଯାହା ବି ଭୁଲ କିଛି ଭୁଲ ହେବ, ଦୟାକରି କ୍ଷମା ହିଁ କରିବେ ଓ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଓ ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ତେଣୁ ଆମେ ପଠେଇଦେବୁ, କରିବ କିଏ? ତେଣୁ ବୁଢ଼ା ଲୋକ ହଇରାଣ ହେବେ, ତାଙ୍କୁ ଆମେ ଦିଲ୍ଲୀ ଯିବାର ବନ୍ଦୋବସ୍ତ କରୁଛୁ।
ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ମୋହନ ଚରଣ ମାଝୀ। ସେ 6 ଜାନୁଆରୀ 1972ରେ କେଉଁଝର ଜିଲ୍ଲାରେ ଜନ୍ମ
ସାଙ୍ଗମାନେ, ଆଉ ମୁଁ ଆଜି ଯାଏଁ କାହିଁ ବୁଝିପାରିଲିନି, ଭିଡ଼ିଓ କରି କରି ଆଜି ଯାଏଁ ବୁଝିପାରିଲିନି, ଏ କମେଡ଼ି, ରୋଷ୍ଟ, ଷ୍ଟୋରି କି କ'ଣ, ଏସବୁ ଭିତରେ ତଫାତ୍ କ'ଣ କହିଲ? ଫରକ କ'ଣ? ଆକାଶ ପାତାଳ ଭିତରେ ଫରକ ମୁଁ ଜାଣିଛି, ହେଲେ ଏସବୁ ଭିତରେ ଫରକ କ'ଣ ମୁଁ ଜାଣିପାରିଲିନି ତ। ଏ ରୋଷ୍ଟ କରି କରି ମାନେ ଲୋକମାନେ ପୁରା ହାଇଲାଇଟ୍ ହେଇକି କୁଆଡ଼େ କୁଆଡ଼େ ପାଉଛନ୍ତି। ଆମେ ଟୋଟାଲି କିଛି ହେଇପାରୁନୁ, କିଛି ହେଇପାରୁନୁ, ତଥାପି ସେଇଥିରେ କରି ଚାଲିଛୁ। ଇଏ ଯେଉଁ କେତେ କମେଣ୍ଟ ଆସୁଛି, ଭାଇ ତମେ ଏଇଟା କରୁଛ, ସେଇଟା କରୁଛ, ଆଉ ଏଇଟା ସେଇଟା କଲେ କିଛି ମୂଲ୍ୟ ଅଛି ବୋଲି କରୁଛୁ। ଲୋକମାନେ ସବୁ ଚାହୁଁଛନ୍ତି ଟିକେ ପପୁଲାର ହେବାକୁ। ଆମେ ବି ସେଭଳି କିଛି ଚାହୁଁନୁ, କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ କିଏ କ'ଣ କଲା ସେଇଟା ଜଣେଇ ପାରିବୁ। ସେଇଟା ଜଣେଇବା ପାଇଁ ଆପଣମାନଙ୍କୁ ଭିଡ଼ିଓ କରୁଛୁ। ଓ ମୋହନ ସାର୍ ସେ କ'ଣ ମୁଖ୍ୟମନ୍ତ୍ରୀ ହେଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, କେଉଁଠି ତାଙ୍କ ଘର, ଆମେ ଏସବୁ କିଛି ଜଣେଇବୁନି, ହେଲେ ତାଙ୍କ ରହସ୍ୟ କ'ଣ, ତାଙ୍କ ବିଷୟରେ କିଏ କ'ଣ କହୁଛନ୍ତି, ସେଇ ସବୁ ଜଣେଇବୁ ଆପଣଙ୍କୁ।
ଦିଲ୍ଲୀରେ ଛାଡ଼ିଦେବୁ ତାଙ୍କ ଘରେ। ଏଠି ରହିଲେ ଅସୁବିଧା ହେବ, କାରଣ ପାଣ୍ଡିଆନ ହାତ ହଲୁଥିଲା, ପାଣ୍ଡିଆନ ଧରୁଥିଲେ, ଗୋଡ଼ ଗୋଇଠା ମାରୁଥିଲେ, ଖାଇବାକୁ ଦେଉଥିଲେ, ଝାଳ ପୋଛୁଥିଲେ।
ଆକ୍ଚୁଆଲି ଦେଖ ହରି ଭାଇ, ଏଇଠି ଯେଉଁ କହିଲ କଥାଟେ, ହାତ ହଲୁଥିଲା ହାତ ଧରୁଥିଲେ, ଗୋଡ଼ ହଲୁଥିଲା ଗୋଇଠା ମାରୁଥିଲେ, ଝାଳ ପୋଛୁଥିଲେ, ଏଇଟା ସେ କେବେ ବି ତାଙ୍କ ମନ୍ଦ ଉଦ୍ଦେଶ୍ୟ ରଖିକି କରିନଥିଲେ। କାରଣ ନବୀନ ସାର୍ଙ୍କ ହାତ ହଲୁଥିଲା, ତାଙ୍କ ହାତଟା ପଡ଼ିଯାଉଥିଲା, ତାଙ୍କ ହାତଟା ଟିକେ ଧରି ଦେଉଥିଲେ ଓ ଗୋଡ଼ଟା ଟିକେ ବାହାରି ଯାଉଥିଲା, ତାଙ୍କୁ ଗୋଡ଼ ମାରିକି ଟିକେ ଭିତରକୁ ଆଣି ଦେଉଥିଲେ। ଏଇଟା ଆପଣଙ୍କର ଦେଖିବା ବି ଭୁଲ, ବୁଝିବା ବି ଭୁଲ। ଆପଣ ତମର ବୁଝିବା ଭୁଲ, ଲୋକମାନଙ୍କର ବୁଝିବା ଭୁଲ। କାହିଁକିନା ଯିଏ ଠିକ୍ ବୁଝିବ ଠିକ୍ ବାଟରେ ହିଁ ରହିବ।
ମାଇକ୍ ଧରି ଛିଡ଼ା ହେଇଥିଲେ ମାଇକ୍ ବାଲା ଭଳିଆ, ସେଗୁଡ଼ା କରିବାକୁ ତ ପାଣ୍ଡିଆନ ତ ତାମିଲନାଡୁ ଆମେ ପଠେଇଦେବୁ, କରିବ କିଏ? ତେଣୁ ବୁଢ଼ା ଲୋକ ହଇରାଣ ହେବେ, ତାଙ୍କୁ ଆମେ ଦିଲ୍ଲୀ ଯିବାର ବନ୍ଦୋବସ୍ତ କରୁଛୁ।
ଓ ଗଜପତି ଭାଇ, ଓ ଗଜପତି ଭାଇ, ଆ ଶୁଭୁଛି ନା ନାଇଁ ବ? ଆ ସିଏ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ଏତେ କଥା କହିଦେଉଛନ୍ତି, ଆଉ ତମେ ସେଇଠି ଠିଆ ହେଇକି ଶୁଣୁଛ, କିଛି କହିପାରୁନ ତାଙ୍କୁ ଟିକେ? ତାଙ୍କୁ ଟିକେ କୁହ, ତାଙ୍କୁ ଟିକେ ଭଲରେ ବୁଝା। ଜାଣିଛି ନବୀନ ସାର୍ ଆମ ପାଇଁ କେତେ କାମ କରିଛନ୍ତି, ହେଲେ ଏତେ କାମ କରିଛନ୍ତି ମୋର କିଛି ମନେ ନାହିଁ।